ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା କାଚିବ। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ଜାରି ରହିଛି ଗରମ ଗୁଳିଗୁଳି। ଦିନ ତାପମାତ୍ରା ତଥା ଆର୍ଦ୍ରତା ଅଧିକ ଥିବାରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେଉଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତ। ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଏହି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଢ଼ିବ ବର୍ଷାର ବିସ୍ତୃତ ପରିମାଣ ଓ 3 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ 10 ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 7 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପାଇଁ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ସତର୍କତା ଜାରି କରାଯାଇଛି। 8 ତାରିଖ ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆଗାମୀ 4ରୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 7000 ଶିକ୍ଷକ ପଦବୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକ ଆଶ୍ରୟୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ ଆଉ 7000 ଶିକ୍ଷକ ପଦବୀ। ଏନେ ଆସନ୍ତା ମାସରେ ନିଯୁକ୍ତି ନେଇ ବିଜ୍ଞପ୍ତି ବାହାରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 13,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ଆଉ ଏବେ 7000 ଶିକ୍ଷକଙ୍କ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର କୋଶଳ ରାଜ୍ୟ ନେଇ ତେଜିଲା ଦାବି। ଆସନ୍ତା 7ରେ 12 ଘଣ୍ଟିଆ ବନ୍ଦ ଡାକରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଆସନ୍ତା 7 ତାରିଖ 12 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମୁକ୍ତ ମୋର୍ଚ୍ଚା ସଂଗଠନ। ଏନେଇ ସ୍ଥାନୀୟ ପେଟ୍ରୋଲ କଲୋନୀ ସ୍ଥିତ ଏକ ବାସଭବନରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ମହାବନ୍ଦ ଡାକରାରେ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ, ଗାଡ଼ି ଚଳାଚଳ, ବ୍ୟାଙ୍କ ସବୁ ବନ୍ଦରେ ସାମିଲ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଆଜି ଦିଲ୍ଲୀ ବିଜ୍ଞାନ ଭବନରେ 2022 ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ 46 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଭୀଷଣ ବର୍ଷା ବିପତ୍ତି, ଆବାସିକ ଅଞ୍ଚଳ ଜଳମଗ୍ନ। ଗତ ରାତିରେ ବେଙ୍ଗାଲୁରୁରେ ଅତି ପ୍ରବଳ ନିରବଚ୍ଛିନ୍ନ ବର୍ଷା ହୋଇଥିବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ବନ୍ୟା ହେବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ସରକାରୀ କର୍ତ୍ତୃପକ୍ଷମାନେ ଜନସାଧାରଣଙ୍କ ସ୍ଥାନାନ୍ତରଣ ନିମନ୍ତେ ଡଙ୍ଗା ପଠାଇଛନ୍ତି। ତେବେ ସଂଗ୍ରହିତ ସୂଚନା ଅନୁସାରେ ସବୁଠୁ ଅଧିକ ବର୍ଷା ପ୍ରଭାବିତ ଅଞ୍ଚଳ ହେଲା ବେଲେଣ୍ଡୋରା ସାରାଜପୁର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ବନ୍ୟା ସ୍ଥିତି ଅଣାୟତ୍ତ, ରିଲିଫ କ୍ୟାମ୍ପରେ 47,000 ଗର୍ଭବତୀ। ପାକିସ୍ତାନର ଭୟାନକ ବନ୍ୟାରେ ଦେଶର ଏକ ତୃତୀୟାଂଶ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 1500 ଅତିକ୍ରମ କରିଛି। 115ଟି ଜିଲ୍ଲାରୁ 110ଟି ଜିଲ୍ଲାରେ ବନ୍ୟା ପ୍ରକୋପ ଲାଗି ରହିଛି ଏବଂ 5 କୋଟିରୁ ଅଧିକ ଲୋକେ ବିସ୍ଥାପିତ ହୋଇଛନ୍ତି। ଜୁନ୍ ମଧ୍ୟଭାଗରୁ ଆଦିଭୂତ ପାକିସ୍ତାନରେ ସ୍ୱାଭାବିକ ଠାରୁ 10 ଗୁଣ ଅଧିକ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ପ୍ରାୟ 10 ଲକ୍ଷ ଲୋକ ବିଭିନ୍ନ ରିଲିଫ କ୍ୟାମ୍ପରେ ରହିଥିବା ବେଳେ ସେମାନଙ୍କ ମଧ୍ୟରେ 47,000 ଗର୍ଭବତୀ ମହିଳା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିକ୍ଷକ ଦିବସରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶିକ୍ଷକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ରାଜ୍ୟର ଅନୁଦାନ ଆୟୋଗ ୟୁଜିସିର ସପ୍ତମ ବେତନ ଆୟୋଗକୁ ରାଜ୍ୟର ସପ୍ତମ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକାରୀ କରିବାକୁ ସିଏମ୍ ଭଗବନ୍ତ ମାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ସମ୍ପତ୍ତିରେ ଚମତ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଗତ କିଛି ବର୍ଷ ମଧ୍ୟରେ ସେ ଜଣେ ସାଧାରଣ ବିଲିୟନରରୁ ବିଶ୍ୱର ତୃତୀୟ ବୃହତ ଧନୀ ବ୍ୟକ୍ତିରେ ପରିଣତ ହୋଇସାରିଛନ୍ତି। ଏଭଳି ସଫଳତା କୌଣସି ଭାରତୀୟ କିମ୍ବା ଏସୀୟ ବ୍ୟକ୍ତି ପୂର୍ବରୁ ହାସଲ କରିନାହାନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିରେ ଆଉ ଲାଗିବନି ନିଆଁ, ସରକାର ଲାଗୁ କଲେ ନୂଆ ସେଫ୍ଟି ଷ୍ଟାଣ୍ଡାର୍ଡ। ତେବେ ଟୁ ହ୍ୱିଲର ଇଲେକ୍ଟ୍ରିକ୍ ଭେହିକିଲରେ ନିଆଁ ଲାଗିବା ଘଟଣାର ବର୍ଦ୍ଧିତ ମାମଲା ମଧ୍ୟରେ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ବ୍ୟାଟେରୀ ସୁରକ୍ଷା ମାନକରେ ଏକ୍ସଟ୍ରା ସେଫ୍ଟି ପ୍ରୋଭିଜନ ଲାଗୁ କରାଯାଇଛି। ଏହି ମାନକ ଅକ୍ଟୋବରରେ ଲାଗୁ କରା। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,650, 50,890 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବିଭିନ୍ନ କ୍ଷେତ୍ରରେ ଭାରତ ହାସଲ କରୁଥିବା ସଫଳତାକୁ ଚୀନ ସହିପାରୁନାହିଁ। ନୌସେନାରେ ସ୍ୱଦେଶୀ ନିର୍ମିତ ଅତ୍ୟାଧୁନିକ ବିମାନ ବାହକ ଯୁଦ୍ଧପୋତ ସାମିଲ କରିବା ହେଉ କିମ୍ବା ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବାକୁ ହେଉ, ଏହି ଦେଶ ସହଜରେ ଗ୍ରହଣ କରିପାରୁନାହିଁ। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ନେଇ ବିଜେପି ପକ୍ଷରୁ କରାଯାଇଥିବା ଟ୍ୱିଟରେ ଖାପା ହୋଇ ଚୀନ ଗ୍ଲୋବାଲ ଟାଇମ୍ସର ଜଣେ ସାମ୍ବାଦିକ ଏହି ଟ୍ୱିଟର ଫଟୋ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଭିଟାମିନ୍ ଯୁକ୍ତ ଚାଉଳ ମିଳିବ। ପୂର୍ବରୁ ସମ୍ବଲପୁର, ବରଗଡ଼ ପରି ଜିଲ୍ଲାରେ ଏହି ପିଡିଏସ୍ ଚାଉଳ ବଣ୍ଟନ ହୋଇ ଆସୁଥିବା ବେଳେ ଏବେ କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହା ବଣ୍ଟନ କରାଯିବ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ଚାଉଳ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଭିଟାମିନ୍ ଯୁକ୍ତ ଚାଉଳ ଗର୍ଭବତୀ, ଅପୁଷ୍ଟିକର ଶିକାର ହେଉଥିବା ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଆବଶ୍ୟକ ମାତ୍ରାରେ ପୋଷଣ ଯୋଗାଇବ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିରେ ଆଉ ଲାଗିବନି ନିଆଁ, ସରକାର ଲାଗୁ କଲେ ନୂଆ ସେଫ୍ଟି ଷ୍ଟାଣ୍ଡାର୍ଡ। ତେବେ ଟୁ ହ୍ୱିଲର ଇଲେକ୍ଟ୍ରିକ୍ ଭେହିକିଲରେ ନିଆଁ ଲାଗିବା ଘଟଣାର ବର୍ଦ୍ଧିତ ମାମଲା ମଧ୍ୟରେ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ବ୍ୟାଟେରୀ ସୁରକ୍ଷା ମାନକରେ ଏକ୍ସଟ୍ରା ସେଫ୍ଟି ପ୍ରୋଭିଜନ ଲାଗୁ କରାଯାଇଛି। ଏହି ମାନକ ଅକ୍ଟୋବରରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ହେଉଛି ସରକାରଙ୍କ ଲକ୍ଷ୍ୟ। ଏହା ଅଧୀନରେ ପବ୍ଲିକ ସେକ୍ଟର ବ୍ୟାଙ୍କିଂ ଗୁଡ଼ିକ ଅଥେଣ୍ଟିକେସନ ସମବେଦନା ଅଭିଯାନ ଅଧୀନରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଡିସେମ୍ବର 2022 ସୁଦ୍ଧା ପ୍ରାୟ 300ଟି ବ୍ରାଞ୍ଚ ଖୋଲିବେ, ଯେଉଁଥିରେ ବ୍ୟାଙ୍କ ସେବା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପରବର୍ତ୍ତୀ ଖବର, ରବିବାର ଦିନ ମୁମ୍ବାଇ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରାମ ମିସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ଅନୁସନ୍ଧାନ ଆଧାରରେ ପୁଲିସ କହିଛି ଯେ ଯେଉଁ ବିଳାସପୂର୍ଣ୍ଣ କାରରେ ସାଇରାମ ମିସ୍ତ୍ରୀ ଏବଂ ଜାହାଙ୍ଗୀର ପେଣ୍ଡାଲଙ୍କ ମୃତ୍ୟୁ ହୋଇଥିଲା, ବହୁତ ଦ୍ରୁତ ଗତିରେ ଯାତ୍ରା କରୁଥିଲା ସେହି କାରରେ, ଯେଉଁଥିପାଇଁ ଏପରି ଦୁର୍ଘଟଣା ଘଟିଛି। ପାଲଘର ରୋଚଟି ଚେକପୋଷ୍ଟ ଅତିକ୍ରମ କରିବା କାରଟି 9 ମିନିଟରେ 20 କିଲୋମିଟର ଯାତ୍ରା କରିଥିଲା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା। ତେବେ ରିସେଣ୍ଟଲି ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଆନାଉନ୍ସମେଣ୍ଟ କରିଥିବା ବେଳେ ଏହି ଭତ୍ତା ଜାନୁଆରୀ ମାସ ପରେ ପରେ ଏହି ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ 500 ଟଙ୍କା ଭତ୍ତା ପାଉଥିବା ଲୋକମାନଙ୍କୁ ଯାହାକି 750 ଟଙ୍କା ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଟଙ୍କା ମିଳିବ। ସେହିପରି 900ରୁ ଯେଉଁମାନେ ପାଉଛନ୍ତି, ସେପରି 1000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କୁ 500 ଟଙ୍କା ପାଉଥିଲେ, ସେମାନଙ୍କୁ 750 ଟଙ୍କା ମିଳିବ। ତେବେ ନୂତନ ବର୍ଷଠାରୁ ଏହି ଭତ୍ତା ଯାହାକି ରାଜ୍ୟରେ ଲାଗୁ ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅସ୍ୱାଭାବିକ ମୌସୁମୀ, ରାଜସ୍ଥାନରେ ଉତ୍ତରପ୍ରଦେଶ ଠାରୁ 60% ଅଧିକ ବର୍ଷା।
ଚଳିତ ବର୍ଷ ମୌସୁମୀର ଅସ୍ୱାଭାବିକତା ଦେଖିବାକୁ ମିଳିଛି। ସ୍ୱାଭାବିକ ବୃଷ୍ଟିପାତର ଢାଞ୍ଚାରେ ପରିବର୍ତ୍ତନ ଘଟିଛି। ଦୁଇ ସଂଲଗ୍ନ ରାଜ୍ୟ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଚଳିତ ବର୍ଷ ଏଯାବତ ହୋଇଥିବା ବୃଷ୍ଟିପାତର ପରିମାଣ ଦେଖିଲେ ଏହା ବୁଝିହେବ। ରାଜସ୍ଥାନ ଦେଶର ସବୁଠୁ ଶୁଷ୍କ ରାଜ୍ୟ, ଯେଉଁଠାରେ ସାଧାରଣତଃ ବହୁତ କମ୍ ବୃଷ୍ଟିପାତ ହୋଇଥାଏ। ଉତ୍ତରପ୍ରଦେଶରେ ଅଧିକ ବର୍ଷା ହୁଏ। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଉତ୍ତରପ୍ରଦେଶ ତୁଳନାରେ 60% ଅଧିକ ବର୍ଷା ହୋଇସାରିଲାଣି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।